ଦର୍ଶକ ବନ୍ଧୁ, ଧରା ପଡ଼ିଛନ୍ତି ଚୋର ନମ୍ବର 1। ପୁରୀ ଚନ୍ଦନପୁର ରାଧାକାନ୍ତ ଜୁଏଲାରୀ ମାଲିକଙ୍କୁ ଲୁଟ୍ ଘଟଣାରେ ପୁରୀ ପୋଲିସକୁ ଇଏ ବଡ଼ ସଫଳତା ମିଳିଛି। 4 ଜଣ ଲୁଟେରା ଗିରଫ ହୋଇଛନ୍ତି। ସେମାନଙ୍କଠାରୁ 132 ଗ୍ରାମର 8ଟି ସୁନା ନେକଲେସ୍, 31 କେଜି ରୂପା ଅଳଙ୍କାର, 6 ଲକ୍ଷ ଟଙ୍କା, ତା ସହିତ ଏକ କାର, ଗୋଟିଏ ବାଇକ୍, 6ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଇଏ ପୋଲିସ ପାଇଁ କୁହାଯାଉଛି, ପୁରୀ ପୋଲିସ ପାଇଁ ବଡ଼ ସଫଳତା। ସମୁଦାୟ 78,96,000 ଟଙ୍କାର ସୁନା ଅଳଙ୍କାର ଟଙ୍କା ଜବତ କରାଯାଇଛି। ଅଭିଯୁକ୍ତ ହେଉଛନ୍ତି ବାଲେଶ୍ୱର ଏମବିଏ ଛାତ୍ର ଶୁଭ୍ରଜିତ ମହାନ୍ତି, ବିଶାଖାପାଟଣାର ଏମ୍ ଗୌତମ, କୁମ୍ଭାରପଡ଼ାର ପ୍ରଶାନ୍ତ ପ୍ରଧାନ ଏବଂ ଚନ୍ଦନପୁର ଟୁକୁ ନାୟକ। ଗତ 20 ନଭେମ୍ବରରେ ପୁରୀ ଚନ୍ଦନପୁର ଥାନାର ଇଏ ଯୋଉ ଓଭର ବ୍ରିଜ ନିକଟରେ ରାଧାକାନ୍ତ ଜୁଏଲେରୀ ରହିଛି, ରାଧାକାନ୍ତ ଜୁଏଲେରୀର ମାଲିକ ସଞ୍ଜୟ କୁମାର ଦାସ ଲୁଟ୍ର ଶିକାର ହୋଇଥିଲେ। ଏକ ଚାରିଚକିଆ ଯାନରେ ସୁନା ଗହଣା ସହିତ ଟଙ୍କା ନେଇ ଯାଉଥିବା ସମୟରେ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କୁ ବନ୍ଧୁକ ଦେଖାଇ ଲୁଟ୍ କରି ଫେରାର ହୋଇଯାଇଥିଲେ। ଏନେଇ ଚନ୍ଦନପୁର ଥାନାରେ ଅଭିଯୋଗ ହେବା ପରେ ପୁରୀ ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଥିଲା। ପୋଲିସର ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରି 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ସେମାନଙ୍କଠାରୁ ସୁନା ଗହଣା ସହିତ ଲକ୍ଷାଧିକ ଟଙ୍କା ଜବତ କରିଥିଲା।
ଏବଂ ତାଙ୍କଠୁ ରିକଭରି ମଧ୍ୟ ଦେଖିପାରୁଛନ୍ତି more than 31 kg silver, 132 gram gold, ଗୋଟେ ପିଷ୍ଟଲ୍ସ, ଦୁଇଟା ରାଉଣ୍ଡସ୍ ଆମୁନିସନ୍ସ, ଲାଇଭ୍ ଆମୁନିସନ୍ସ ଏବଂ 6 ଲାଖ କ୍ୟାସ୍, ଏମିତି କରି ପ୍ରପର୍ଟି ୱର୍ଥ ପାଖାପାଖି 80 ଲାକ୍ସର ପ୍ରପର୍ଟି ୱର୍ଥ ରିକଭରି କରିଛନ୍ତି। ଆଣ୍ଡ ଡିଫରେଣ୍ଟ ଏରିଆଜରେ ବିଶାଖାପାଟଣାମ, ଦେନ୍ ବାନପୁର, ଜଳେଶ୍ୱର, ଆମର ରାଜ୍ୟ ଭିତରେ, ରାଜ୍ୟ ବାହାରେ ତାଙ୍କର ରେଡ଼୍ର ଯେଉଁ ଟିମ୍ ଅଛି, ଟିମ୍ ଯାଇକି ରେଡ଼୍ କରିଛି। ରେଡ଼୍ କଲା ପରେ ତାଙ୍କୁ ସକ୍ସେସଫୁଲି ଏଇ ଆପ୍ରେହେଣ୍ଡେଡ଼ କରିଛନ୍ତି ଏକ୍ୟୁଜ୍ 4 ଜଣ। ଏବଂ ଚନ୍ଦନପୁରର ଯେଉଁ ଅଛି ସମଜାଜପୁର ପାଖରେ ଯେଉଁ ଅକରେନ୍ସ ହେଇଥିଲା, ଯେଉଁ ଦିନ 9:30 ପାଖାପାଖି ମର୍ଣ୍ଣିଂରେ ଏକ୍ୟୁଜ୍ ମାନେ ଆସିକରି ସେ କାର୍କୁ ସେମାନେ ସ୍ୟାଡୋ କରିଥିଲେ ଏବଂ ତାକୁ ଅଟକେଇକରି then they looted this jewellery and cash amounts from the persons. ତାପରେ ସେ କେସ୍ ରେଜିଷ୍ଟର ହେଲା ଚନ୍ଦନପୁରରେ। ରେଜିଷ୍ଟ୍ରେସନ୍ ହେଲା ପରେ ପ୍ରପର ଇନଭେଷ୍ଟିଗେସନର ଦାୟିତ୍ୱ ପୁରୀ ଏସ୍ପି ତାକୁ ନେଲେ। ବହୁତ ସେନ୍ସିଟିଭ୍ କେସେସ୍ ଥିଲା ଏବଂ ପୁରା ରାଜ୍ୟରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କେସେସ୍ ଥିଲା। ତାକୁ ବହୁତ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକିରି ତାଙ୍କର ଟିମ୍ ସକ୍ସେସଫୁଲି ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ଯାଇକି ଏକ୍ୟୁଜମାନଙ୍କୁ ଆପ୍ରେହେଣ୍ଡେଡ଼ କଲେ। ତାପରେ ରିକଭରି ପାଇଁ ଚେଷ୍ଟା ଚଲେଇଲେ। ତ ବହୁତ ସାରା ଟେକ୍ନୋଲୋଜିକାଲ, ଟେକ୍ନିକାଲ ଇନପୁଟ୍ସ, ତାର ଆନାଲିସିସ୍ ଅଫ୍ the data ଏସବୁ କରିକିରି ସକ୍ସେସଫୁଲି ସେ ଏଇଟା କେସ୍ଟା ଡିଟେକ୍ଟ ହେଇଛି।
ଆପଣ ଶୁଣୁଥିଲେ କ'ଣ କୁହାଯାଇଛି ଏବଂ ନିଜେ ମଧ୍ୟ ସ୍ପଷ୍ଟ ଭାବରେ ପୋଲିସ ପାଇଁ କେସ୍ କେତେ ଚ୍ୟାଲେଞ୍ଜିଂ ଥିଲା, ଯାହା ମଧ୍ୟ ପ୍ରେସମିଟ୍ରେ ମଧ୍ୟ କୁହାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ପୁରା ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ଡିଆଇଜି ସତ୍ୟଜିତ ନାୟକ ଯେଉଁ କଥା କହୁଥିଲେ, ପ୍ରେସମିଟ୍ରେ ଯାହା ସୂଚନା ଦେଉଥିଲେ, ଏ କେସ୍ ଦେଖିବା କି ପୋଲିସ ପାଇଁ ବେଶ ଚ୍ୟାଲେଞ୍ଜିଂ ଥିଲା। ଇଏ ରାଜ୍ୟର ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ଥିଲା ବା ଗୁରୁତ୍ୱପୂର୍ଣ୍ଣ କେସ୍ ଥିଲା, ଯାହାକୁ ଅତି ଚ୍ୟାଲେଞ୍ଜିଂ ସହିତ ପୋଲିସ ଗ୍ରହଣ କରିଥିଲା। ରାଜ୍ୟ ଭିତରେ, ରାଜ୍ୟ ବାହାରେ ପୋଲିସର ସ୍ୱତନ୍ତ୍ର ଟିମ୍ ରେଡ୍ କରିଥିଲେ ଏବଂ ପୋଲିସକୁ ଇଏ ବଡ଼ ସଫଳତା ମିଳିଛି। ଆମ ସହିତ ଅକ୍ଷୟ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଇଏ ନୂଆ ଷ୍ଟ୍ରାଟେଜି, ଚୋର ନମ୍ବର 1 କେମିତି ଧରା ପଡ଼ିଛି, କିନ୍ତୁ ପୋଲିସର ଯେଉଁଭଳି ଭାବରେ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, କାହିଁକିନା ଇଏ ପୋଲିସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, ଯାହା ଡିଆଇଜି ମଧ୍ୟ କହିଛନ୍ତି, ଇମ୍ପୋର୍ଟାଣ୍ଟ କେସ୍ ମଧ୍ୟ ଥିଲା। ତ ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ?
ଦେଖନ୍ତୁ, 20 ତାରିଖରେ ଯେତେବେଳେ ଚନ୍ଦନପୁର ନିକଟରେ ଏହି ଘଟଣା ଘଟିଥିଲା ଏବଂ ନଭେମ୍ବର 20 ତାରିଖ ଦିନ, ଏବଂ ସେଦିନ ପୁରୀ ପୋଲିସ ପାଇଁ ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ଏମିତି ଦୁର୍ବୃତ୍ତମାନେ ଲୁଟ୍ କରିବା ଗୋଟେ ପୁରୀ ଇତିହାସରେ ଗୋଟେ ପ୍ରଥମ ଘଟଣା ଥିଲା। ଏବଂ ଏହାକୁ ଅପରେସନ ହ୍ୱାଇଟ୍ ମେଟାଲ ନାଁ ଦେଇଥିଲା ପୁରୀ ପୋଲିସ ଏବଂ ପୁରୀ ଏସ୍ପି ନିଜେ ଏଥିରେ ହସ୍ତକ୍ଷେପ କରିଥିଲେ ଏବଂ ଦୁଇଟି ଟିମ୍ ଫର୍ମେସନ୍ କରିଥିଲେ ଏବଂ ଦୁଇଟି ଟିମ୍ ତଦନ୍ତ ଆରମ୍ଭ କରିଥିଲା। ଏବଂ ବିଶେଷ ଭାବରେ ଏହି ଦୁଇ ଟିମ୍ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ଜାଗାରେ ଚଢ଼ଉ କରି ଏଥିରେ 4 ଜଣଙ୍କୁ ଗିରଫ କରିଛି ଏବଂ ଆଉ 3 ଜଣ ଫେରାର ଅଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ଏବଂ ଏମାନଙ୍କ ଠାରୁ ଜବତ କରାଯାଇଛି ପ୍ରାୟ 8ଟି ସୁନା ଚେନ୍ ଜବତ କରାଯାଇଛି, ଯାହା 132 ଗ୍ରାମର ହେବ ଏବଂ ତା ସହିତ ପ୍ରାୟ 31 କେଜି ରୂପା।
ଜବତ କରାଯାଇଛି, 6 ଲକ୍ଷ ଟଙ୍କା ଜବତ କରାଯାଇଛି ଏବଂ ସମୁଦାୟ ପ୍ରପର୍ଟି ଯଦି ମିଶାଇବା ତେବେ ଏହା ପ୍ରାୟ 80 ଲକ୍ଷ ଟଙ୍କାର ହେବ। ତେଣୁ ନିଶ୍ଚିତ ଭାବେ ଏହା ସହିତ ଏକ ସ୍କୋଡା କାର୍ ମଧ୍ୟ ଜବତ କରାଯାଇଛି। ତେବେ ଏ ଘଟଣା ଆଜି ପୁରୀ ପୋଲିସ ଖୁଲାସା କରିଛି। କାରଣ ଦେଖନ୍ତୁ, ଯେତେବେଳେ ଚନ୍ଦନପୁର ସଞ୍ଜୟ କୁମାର ଦାସ ରାଧାକାନ୍ତ ଜୁଏଲାରୀ ମାଲିକ, ସେ ଯେତେ 20 ତାରିଖ ଦିନ ଯାଉଥିଲେ 9:20 ସମୟରେ ଏବଂ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ସମଜାଜପୁରଠାରେ ତାଙ୍କୁ ବାଇକ୍ ଯୋଗେ ଯିଏ ସତ୍ୟଜିତ ମହାନ୍ତି, ଯିଏକି ଜଣେ MBAର ଛାତ୍ର, ସେ ତିନି ଜଣ ମିଶିକିରି ତାଙ୍କୁ ସଞ୍ଜୟକୁ ବନ୍ଧୁକ ଦେଖେଇ ଧମକେଇଲେ ଏବଂ ତାଙ୍କୁ ତ ଲୁଟ୍ କଲେ। ଏବଂ ଲୁଟ୍ କରିବା ପରେ ସେ ପହଞ୍ଚିଥିଲେ ଯେଉଁ ବୀର ନରସିଂହପୁର ପାଖରେ ଯେଉଁଠିକି ରାମେଶ୍ୱରମକୁ ରାସ୍ତା ବାଇପାସ୍ ଅଛି, ସେଠାରେ ଏକ ସ୍କୋଡା କାର୍ ଦ୍ୱାରା ସେମାନେ ସେଠୁ ଫେରାର ହେଇପାରିଥିଲେ। କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ମାଷ୍ଟର ମାଇଣ୍ଡ ଥିଲେ ଯେ ଟୁକୁ ନାୟକ, ଯିଏ ହେଉଛନ୍ତି ସଞ୍ଜୟ କୁମାର ଦାସଙ୍କ ଭାଇର ସାଙ୍ଗ, ଯିଏକି ଏ ସମସ୍ତ ଗତିବିଧି ଉପରେ ନଜର ରଖୁଥିଲେ ଏବଂ ପ୍ରାୟ ଏକ ମାସ ଧରି ସେମାନେ ରେକି କରୁଥିଲେ ଏବଂ ତାଙ୍କୁ ସହଯୋଗ କରୁଥିଲେ ପ୍ରଶାନ୍ତ ପ୍ରଧାନ, ଯିଏକି ଖୋର୍ଦ୍ଧାର ଏବଂ ସେ ଏକ ହୋଟେଲରେ ମଧ୍ୟ କାମ କରନ୍ତି। ସେ ତାଙ୍କ ହୋଟେଲରେ ରହିକିରି ଏସବୁ କାର୍ଯ୍ୟର ତଦାରଖ କରିକି ଏକ ଯୋଜନାବଦ୍ଧ କରିଥିଲେ ଏବଂ ସେଥିରେ ସାମିଲ କରିଥିଲେ ଆନ୍ଧ୍ରପ୍ରଦେଶର ଏମ୍ ଗୌତମ ଏବଂ ସତ୍ୟଜିତ ସୁବ୍ରଜିତ ମହାନ୍ତି, ଏହା ସହିତ ଆଉ ତିନି ଜଣ, ଏମିତି 7 ଜଣ ଯାକ ଏକ ହୋଟେଲରେ ଆଲୋଚନା କଲେ, ରେକି କଲେ। ଏବଂ ଯେଉଁଦିନ ସଞ୍ଜୟ ଦାସ ସମ୍ପୂର୍ଣ୍ଣ ଭାବେ ରାଧାକାନ୍ତ ଜୁଏଲାରୀର ମାଲିକ ସୁନା ଅଳଙ୍କାର ରୂପା ସବୁ ଧରିକିରି ଏବଂ ଟଙ୍କା ଧରିକିରି ସେ ଭୁବନେଶ୍ୱର ଯାଉଥିଲେ ତାଙ୍କର ଯେଉଁ BIS ହଲଗ୍ରାମରେ ଷ୍ଟାମ୍ପିଂ କରିବା ପାଇଁ।
ଅର୍ଥାତ୍ ଅକ୍ଷୟ, ସେମାନେ ପୂର୍ବରୁ recce କରିଥିଲେ, ତାପରେ ଯାଇକି ଜୁଏଲେରୀ ମାଲିକଙ୍କ ଠାରୁ ଲୁଟିଥିଲେ ବୋଲି କୁହାଯାଇପାରିବ କି? କାହିଁକି ନା ବିସ୍ତୃତ ଭାବରେ ତ ପ୍ରେସମିଟ୍ରେ କୁହାଯାଇଛି, କିନ୍ତୁ ଲୁଟେରାଙ୍କ ଭିତରେ MBA ଛାତ୍ର, ଉଚ୍ଚ ଶିକ୍ଷିତ ଛାତ୍ର ମଧ୍ୟ ଅଛନ୍ତି, ସୁବ୍ରଜିତ ମହାନ୍ତି ମଧ୍ୟ ଅଛନ୍ତି, ଆହୁରି ମଧ୍ୟ ଅନେକ ଅଛନ୍ତି, ଯାହାକୁ ନେଇକି ଅନେକ କୋଶ୍ଚିନ୍ ମଧ୍ୟ ଉଠୁଛି। ପୁରା ଅପରେସନ କେମିତି ଥିଲା ଆଉଥରେ କୁହନ୍ତୁ।
ଦେଖନ୍ତୁ, ଯେତେବେଳେ 20 ତାରିଖ ଦିନ ଘଟଣା ଘଟିଲା, ଯାହା ପୋଲିସ ପକ୍ଷରୁ ସୂଚନା ଅଛି, 20 ତାରିଖ ଦିନ ସେମାନେ ଯେତେବେଳେ ଘଟଣା ଘଟିଲା ସେମାନେ ପୋଲିସକୁ ଚକମା ଦେଖାଇ ସେଠୁ ଫେରାର ହେଇଯାଇଥିଲେ। ପୋଲିସ ପକ୍ଷରୁ ନିଜେ SP ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତାପରେ ସେମାନେ ଯେଉଁ ନିକଟସ୍ଥ ଅଞ୍ଚଳରେ ଯେଉଁମାନେ ସବୁ ଏଭଳି ଛିନତାଇ କରନ୍ତି, ଲୁଟ୍ କରନ୍ତି, ସେମାନେ ବିଭିନ୍ନ କ୍ରିମିନାଲମାନଙ୍କ ସହ ପୋଲିସ ତାଙ୍କ ସହ ଯୋଗସୂତ୍ର ରଖିଲା ଏବଂ ରଖିବା ପରେ ଏହିସବୁ ତଥ୍ୟ ସାମ୍ନାକୁ ଆସିଲା। ତା ସହିତ CCTV footage ମଧ୍ୟ ସେ ଅଞ୍ଚଳରେ ସେମାନେ ପାଇଥିଲେ କି ତିନି ଜଣ ଯୁବକ ଯାଉଛନ୍ତି, ଗୋଟେ ଜାଗାରେ ମାସ୍କ ଖୋଲୁଛନ୍ତି, କାରରେ ବସୁଛନ୍ତି ଏବଂ ତାପରେ କାରରେ ଫେରାର ହେଉଛନ୍ତି ଏବଂ କାରରେ ବସିବା ସମୟରେ ମଧ୍ୟ କିଛି ସୁନାଗହଣା ସେମାନଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି। ଏବଂ ତାପରେ ପୋଲିସ ସେ କଲ୍ ରେକର୍ଡକୁ ମଧ୍ୟ ଯାଞ୍ଚ କଲା ଏବଂ ତା ସହିତ ଯେଉଁ ଟୁକୁ ନାୟକ ଯିଏ ଅଛନ୍ତି ଚନ୍ଦନପୁରର, ଯିଏକି ରାଧାକାନ୍ତ ଜୁଏଲାରୀର ସଞ୍ଜୟ କୁମାର ଦାସଙ୍କର ଭାଇଙ୍କର ଚିହ୍ନା ପରିଚୟ ବା ସମ୍ପର୍କୀୟ, ସେ ତାଙ୍କୁ ମଧ୍ୟ ଜେରାକୁ ନେଲେ ଏବଂ ତା ସହିତ ଏଭଳି ଭାବେ ଜେରା କଲେ ଏବଂ ତା ସହିତ ସୁବ୍ରତ ମହାନ୍ତିକି ଯିଏ ଧରିବା ପାଇଁ ବାଲେଶ୍ୱର ମଧ୍ୟ ଗଲେ ଏବଂ ତାଙ୍କଠାରୁ ବନ୍ଧୁକ ଜବତ ହେଲା ଏବଂ ତା ସହିତ ସେମାନେ ଗାଡ଼ି ନେଇକରି ଆନ୍ଧ୍ର ଆଡ଼ିକି ଯାଉଥିଲେ, ସେଠି ମଧ୍ୟ ସ୍ପେଶାଲ ସ୍କ୍ୱାଡ୍ ଯିଏ ଦୁଇ ଟିମ୍ ହେଇଥିଲା ସେମାନେ ସେଠି ପହଞ୍ଚିଲେ ଏବଂ ପ୍ରାୟ ଚାରି ଜଣ ଦୁର୍ବୃତ୍ତଙ୍କୁ ସେମାନେ ଧରିବାରେ ସଫଳ ହୋଇଥିଲେ। ତେଣୁ ପୁରୀ ପୋଲିସ ପାଇଁ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ, ଯାହା ଆଜି ନିଜେ ସତ୍ୟଜିତ ନାୟକ ମଧ୍ୟ କହିଛନ୍ତି କି ଯେଉଁ ତିନି ଜଣ ଫେରାର ଅଛନ୍ତି ସେମାନଙ୍କ ପାଖରେ ମଧ୍ୟ ପୋଲିସ ପହଞ୍ଚି ସାରିଲେଣି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ଏବଂ ଏମାନେ ଯେଉଁ କ୍ରିମିନାଲ ଅଛନ୍ତି ଏମାନଙ୍କ ନାଁରେ ମଧ୍ୟ ଆଗରୁ ମଧ୍ୟ ଅନେକ ରେକର୍ଡ ମଧ୍ୟ ଅଛି। ତେଣୁ ଏମାନେ ଏକ ଯୋଜନାବଦ୍ଧ ଲୁଟ୍ କରିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ ଏବଂ ଯେହେତୁ
ଇଏ ପୋଲିସକୁ ଗୋଟେ ବଡ଼ ସଫଳତା ବୋଲି କୁହାଯାଇ ପାରିବ କି? କାହିଁକି ନା ଏ ଗୋଟେ ଚ୍ୟାଲେଞ୍ଜିଂ ଥିଲା ପୋଲିସ ପାଇଁ କି ଯେଭଳି ଭାବରେ ଦୁଇଟି ସ୍ୱତନ୍ତ୍ର ଟିମ୍ ରାଜ୍ୟ ଭିତରେ, ରାଜ୍ୟ ବାହାରେ ମଧ୍ୟ କୋଉଭଳି ଭାବରେ ରେଡ୍ କରାଗଲା ଏବଂ ବାକି ଯୋଉ ତିନି ଜଣ ଫେରାର ଅଛନ୍ତି ସେମାନଙ୍କୁ ଖୋଜିବାକୁ, ସେମାନଙ୍କୁ ଗିରଫ କରିବାକୁ ପୋଲିସ ବର୍ତ୍ତମାନ କ'ଣ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି ଅକ୍ଷୟ?
ଦେଖନ୍ତୁ, ଏଇ ଯେଉଁ ଚାରି ଜଣ ଗିରଫ ହୋଇଛନ୍ତି ସେମାନଙ୍କଠାରୁ ପୋଲିସ ଯଦି କହିବା ତେବେ ଗୋଟେ ମାଉଜର ଜବତ କରିଛି, ଦୁଇଟା ଅଫୁଟା ଜୀବନ୍ତ ଗୁଳି ମଧ୍ୟ ଜବତ କରାଯାଇଛି ଏବଂ ସେମାନଙ୍କଠାରୁ ମଧ୍ୟ ପୋଲିସ ଢେର ଗୁଡ଼ିଏ ତଥ୍ୟ ମଧ୍ୟ ପାଇଛି ଏବଂ ସେମାନଙ୍କ ନାଁ ଯେହେତୁ ଅନ୍ୟ ଗୁଡ଼ିଏ ସ୍ଥାନରେ ରେକର୍ଡ ଥିଲା, ତେଣୁ ପୋଲିସ ମଧ୍ୟ ସୁବିଧା ହେଲା ଏବଂ ପୋଲିସ ସେମାନଙ୍କ ଦ୍ୱାରା ମଧ୍ୟ ଜାଣିପାରିଛି କି ଯେଉଁ ତିନି ଜଣ ଫେରାର ଅଛନ୍ତି ସେମାନେ କେଉଁ ଜାଗାରେ ଅଛନ୍ତି। ତେଣୁ ପୋଲିସ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ସାରିଛି ଏବଂ ଖାଲି ଏତିକି ନୁହେଁ, ସେମାନଙ୍କ ପାଖରେ ମଧ୍ୟ ଆହୁରି ସୁନା ଗହଣା ଥିବାର ମଧ୍ୟ ପୋଲିସ ଆଜି ସୂଚନା ଦେଇଛି। ଯେହେତୁ ଯିଏ ସଞ୍ଜୟ କୁମାର ଦାସ, ରାଧାକାନ୍ତ ଜୁଏଲାରୀ ମାଲିକ, ସେ ଯେଉଁ କହୁଥିଲେ ପ୍ରାୟ 1 କେଜିର ସୁନା ଅଳଙ୍କାର ବୋଲି କହୁଥିଲେ ଏବଂ ପ୍ରାୟ ରୂପା ଯେଉଁ କହୁଥିଲେ ପ୍ରାୟ ଅଧ କେଜି ରୂପା, ପ୍ରାୟ ଯଦି କହିବା ଆମେ 31 କେଜି ରୂପା ମଧ୍ୟ ଜବତ କରାସାରିଲାଣି। କିନ୍ତୁ ଆଉ ଯେଉଁ ସୁନା ଗହଣା ତାଙ୍କ ପାଖରେ ଅଛି ସେମାନେ କେଉଁଠି ରଖିଛନ୍ତି କି କ'ଣ ବା ତାକୁ କେଉଁଠି ବିକ୍ରି କରିଛନ୍ତି କି ନାହିଁ, ତେଣୁ ତା ଉପରେ ମଧ୍ୟ ପୋଲିସ ତଦନ୍ତ କରୁଛି। ଏବଂ ସମୁଦାୟ ଯାହା କହିଲେ କି ଖୁବ୍ ଶୀଘ୍ର ଅର୍ଥାତ୍ ଏହି ମାସ ଭିତରେ ପୋଲିସ ମଧ୍ୟ ସେମାନଙ୍କ ମଧ୍ୟ ଗିରଫ କରିବ ଏବଂ ସମୁଦାୟ ଏଥିରେ ଇନଭଲ୍ଭ ଥିବା 7 ଜଣଙ୍କୁ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ଭାବେ ଗିରଫ କରିବ। 4 ଜଣଙ୍କୁ ଗିରଫ କରିସାରିଛି ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ଏମାନଙ୍କୁ ନେଇକି ମଧ୍ୟ TI parade କରାଇପାରେ। ସଞ୍ଜୟ କୁମାର ଦାସ ଯିଏ ରହିଛନ୍ତି ଦୋକାନୀ ମାଲିକ, ଜୁଏଲାରୀ ମାଲିକ, ସେ ମଧ୍ୟ ଏମାନଙ୍କୁ ଜେଲ୍ ଭିତରେ ଚିହ୍ନଟ କରିବାର ମଧ୍ୟ ପ୍ରକ୍ରିୟା ରହିଛି, TI parade ମଧ୍ୟ କରାଯିବାର ବ୍ୟବସ୍ଥା କରାଯାଇଛି। କାରଣ ଦେଖନ୍ତୁ, ଗୋଟିଏ ପଟେ କିଭଳି ଭାବେ ସେମାନେ ଯୋଜନାବଦ୍ଧ କଲେ, ମାସେ ପୂର୍ବରୁ ସେମାନେ ସେଠି ରେକି କରିଥିଲେ ଯେ କେଉଁ ପଟେ ସେ ଯାଉଛନ୍ତି ଏବଂ କେଉଁ ପଟେ ପ୍ରତି ଏଇ ସେଦିନ ସେଇ ସବୁ ବାରରେ ସେ ଯାଆନ୍ତି।
ଅର୍ଥାତ୍ ସେମାନେ ଏତେ ବଡ଼ ଗୋଟେ ଘଟଣା ଘଟାଇବା ପୂର୍ବରୁ, ଲୁଟ୍ କରିବା ପୂର୍ବରୁ ରେକି କରିଥିଲେ, ତାପରେ ମାସେ ଧରିକି ରେକି କରିଥିଲେ। କିନ୍ତୁ ପୋଲିସର ଯେଉଁ ଷ୍ଟ୍ରାଟେଜି, ପୋଲିସର ଯେଉଁ ବ୍ଲୁ ପ୍ରିଣ୍ଟ ଆଗରେ ସବୁ ତାଙ୍କର ଫସର ଫାଟି ଯାଇଛି ବୋଲି କୁହାଯାଇପାରିବ। ଇଏ ପୋଲିସକୁ ଗୋଟେ ବଡ଼ ସଫଳତା, ଯାହା ମଧ୍ୟ ଡିଆଇଜି କହିଛନ୍ତି। ଏ ରାଜ୍ୟ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ଥିଲା। ପୋଲିସ ଖୁବ୍ ଶୀଘ୍ର କୋଉଭଳି ଭାବରେ ସେମାନଙ୍କୁ ଗିରଫ କରିଛି, ଅନ୍ୟ 3 ଜଣଙ୍କୁ ମଧ୍ୟ ଗିରଫ ଖୁବ୍ ଶୀଘ୍ର ମଧ୍ୟ କରାଯିବ, ଯାହା ଇଏ ପୋଲିସ ପାଇଁ ବଡ଼ ଆଚିଭମେଣ୍ଟ। ଆପଣ ଅକ୍ଷୟ ଖବର ଉପରେ ନଜର ରଖନ୍ତୁ। ଦର୍ଶକ ବନ୍ଧୁ।